ଭଦ୍ରେଶ୍ୱର ଥାନା ପରିସରରେ। ଆପଣ ଜାଣିଥିବେ, ନିକଟରେ ହଇଜାରେ ବହୁ ସଂଖ୍ୟାରେ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏହାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କ ତରଫରୁ RWSS department ତାର କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରତ୍ୟେକ ସରକାରୀ ନଳକୂପ ସଜଡ଼ା ଚାଲିଛି, ମରାମତି ଚାଲିଛି। ମେଡିକାଲ, ଡାକ୍ତରଖାନା, ମନ୍ଦିର ଏସବୁ ପରିବେଶକୁ ସୁସ୍ଥ ରଖିବା ପାଇଁ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କର୍ମଚାରୀ ମାନେ କ'ଣ କହୁଛନ୍ତି।
ଆଉ ଜନସାଧାରଣ ପାଇଁକି ଆମେ ଟ୍ୟୁବୱେଲଟା ସଜାଡ଼ିବା ପାଇଁକି, ବ୍ଲିଚିଂ ପାଉଡ଼ର ଦେବା ପାଇଁକି ଗାଁ ଗହଳିରେ ଯାଇକି ଆମେ ଦେଉଛୁ, ମନ୍ଦିର ଦେଉଛୁ।
ତାଙ୍କର ନେଇ ଇଆଡ଼ୁ ଗଲା।
ଆପଣଙ୍କର ଯେଉଁ ମେଡ଼ିକାଲ ହଉ, ଆପଣଙ୍କର ମାହାଙ୍ଗା ଥାନା ହଉ କି ଭଦ୍ରେଶ୍ୱର ଥାନା, ସବୁ ଜାଗାରେ ଆମେ ବ୍ଲିଚିଂ ପାଉଡ଼ର ଦେଉଛୁ। ଲୋକଙ୍କୁ ସୁରକ୍ଷା ପାଇଁ ଆମେ ଟିକେ ସହଯୋଗ କରୁଛୁ ଗଭର୍ଣ୍ଣମେଣ୍ଟ ପାଇଁ, ଏତିକି ଆମେ ଆଉ କ'ଣ କହିବେ?
ଶୁଣୁଥିଲେ, ସରକାରୀ ଡାକ୍ତରଖାନା, ମେଡିକାଲ, ଥାନା ଯେଉଁ ଯେଉଁ ଅଚଳ ନଳକୂପ ସବୁ ଅଛି, ତାକୁ ସଚଳ କରୁଛନ୍ତି, ବ୍ଲିଚିଂ ପାଉଡର ପକାଉଛନ୍ତି। କିଭଳି ଭାବରେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥିଲେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ନଳକୂପ ଖୋଲା ହେଇକି ତା ଦେହରେ ବର୍ତ୍ତମାନ ବ୍ଲିଚିଂ ପାଉଡର ପଶିଲା। ପଶିଲା ପରେ ନଳକୂପ ସୁରକ୍ଷିତ ଭାବରେ ସଜଡ଼ା ହେଲା। ଠିକ ଠାକ କରୁଛନ୍ତି ତାଙ୍କର କର୍ମଚାରୀ ମାନେ ଆସିକି।